आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ତମକୁ ମୁଁ ଗାଡ଼ି ଭିତରେ ବସି ରହିବା ପାଇଁ କହିଲି, ତମେ ବାହାରୁ କ'ଣ ପାଇଁ ଆସିଲ? କୁହନ୍ତୁ, କୁହନ୍ତୁ, ଆପଣମାନଙ୍କୁ କ'ଣ ଦରକାର?
ଆମକୁ ଏ ଝିଅ ଦରକାର।
ମୁଁ ଆପଣଙ୍କ ସହିତ ଅଛି ବୋଲି ଆପଣ ଆପଣଙ୍କ ମ୍ୟାନେଜରକୁ କାହିଁ କହିଲେନି?
ତମେ ମୋ ମ୍ୟାନେଜରକୁ ଜାଣିନ। ସିଏ ଯଦି ଜାଣିବେ ଯେ ତମେ ମୋ ସହିତ ଅଛ, ସବୁ ଘୋରେଇ ଦେବେ, ମାନେ ଏ କଥା ମୋ ଘରେ ପହଞ୍ଚେଇ ଦେବେ। ତାପରେ ମୋ ଜେଜେମା ଆଉ ମୋ ବଡ଼ ଭାଇ ମୋତେ କଲ୍ କରିକି 100 ପ୍ରଶ୍ନ ପଚାରି, ନାଇଁ 100 ନାଇଁ, 1000 ପ୍ରଶ୍ନ ପଚାରିବେ। ଆଉ ମୁଁ ତାଙ୍କ 1000 ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି। ମୁଁ ଶାନ୍ତିରେ ଏବେ ମନ୍ଦିର ଯାଇକି ପୂଜା କରିବାକୁ ଚାହୁଁଛି, ବାସ୍। ଆରେ, ଏମାନେ ସମସ୍ତେ କିଏ?
ହେ ଭଗବାନ, ଆମେ ବୋଧେ ଭୁଲ ବାଟରେ ଚାଲି ଆସିଛେ।
ଭୁଲ ବାଟରେ ମାନେ? ତମେ ଯୋଉ ଗାଁ ବାଟରେ ଆସିବା ପାଇଁ ମନା କରୁଥିଲ, ସେଇ ବାଟରେ ଆମେ ପଳେଇ ଆସିଛି କି?
ହଁ।
ତାହେଲେ ଏବେ ଆମେ କ'ଣ କରିବା?
ସେ କଥା ତ ମତେ ବି ଜଣା ନାହିଁ।
ଜଣା ନାହିଁ କଣ? ଯାହା ବି ହେଇଯାଉ ପଛେ, ଆମକୁ ଏଠୁ ବାହାରିକି ଯିବାକୁ ପଡିବ।
କିନ୍ତୁ
ବାପରେ, ଏମାନେ ତ ଆମକୁ ପଛପଟୁ ବି ବ୍ଲକ୍ କରିଦେଲେ। ଆମେ ତାହେଲେ ଏଠୁ ବାହାରିବା କେମିତି?
ଏ ଗାଁକୁ ଆସିଛେ ମାନେ ଏଠୁ ବାହାରିକି ଯିବାଟା ସହଜ କଥା ନୁହଁ।
କଣ ହେଲା? ତମେ ଭଲରେ ଭଲରେ ବାହାରିବ ନା ଗାଡ଼ିରୁ ତମକୁ ଘୋଷାଡ଼ିକି ବାହାର କରିବୁ?
ସ୍ମୃତି, ତମେ ବ୍ୟସ୍ତ ହୁଅନା, ମୁଁ ବାହାରକୁ ଯାଇକି ତାଙ୍କ ସହିତ କଥା ହଉଛି, ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛି।
ନା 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 ନା, ଆପଣ ବାହାରକୁ ଯାଆନ୍ତୁନି, ଏମାନେ ଭଲ ଲୋକ ନୁହନ୍ତି।
ଆରେ, ତ ଭଲ ଲୋକ ନୁହନ୍ତି ଯେ, କିନ୍ତୁ ଆମେ ତ ଏମିତି ବସିପାରିବା ନା ଏଠି ଏମିତି। ତମେ ଗୋଟେ କାମ କର, ତମେ ଗାଡି ଭିତରେ ହିଁ ବସିଥାଅ, ମୁଁ ଯାଉଛି ତାଙ୍କ ସହିତ କଥା ହଉଛି, ବସିଥାଅ।
ହେଲେ
ବାପା, ଗାଁ ଲୋକ ସତ କହୁଛନ୍ତି ତ? ମତେ ଲାଗୁଛି ଗାଁ ଲୋକମାନେ ମୋ ନାନୀକୁ ବଦନାମ କରିବା ପାଇଁ ଏମିତି କଥା କହୁଛନ୍ତି। ତା ଛଡ଼ା ସୁପରଷ୍ଟାର ସୌଭାଗ୍ୟ ସେ ଭାରି ଭଲ ଲୋକ, ତାଙ୍କର ଏ ସମାଜରେ ଭଲ ରେପୁଟେସନ ବି ଅଛି।
ମୁଁ ସେ ପିଲାର ନାଁ ଆଉ ଶୁଣିବାକୁ ଚାହୁଁନି ରବି। ଆରେ, ସେ ତ କହିଲା ତା ସାଙ୍ଗରେ କେହି ନାହାନ୍ତି ବୋଲି, ହେଲେ ଗାଁ ଲୋକମାନେ କହୁଛନ୍ତି ସ୍ମୃତି ତାରି ଗାଡ଼ିରେ ବସି ଯାଇଛି। ମୁଁ ନିଜେ ବୁଝିପାରୁନାହିଁ ୟା ଭିତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଯାହା ବି ହେଇଥାଉ ପଛେ, ସ୍ମୃତି ପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। ଏତେବେଳ ଯାଇ ସେ କୁଆଡ଼େ ଯାଇଛି?
ତମେ ଚିନ୍ତା କରନି ବାପା, ସ୍ମୃତି ନାନୀ ଯୁଆଡ଼େ ବି ଯାଇଥିବ କିଛି ସମୟ ଭିତରେ ସେ ଚାଲି ଆସିବ। ବାପା, ସ୍ମୃତି ନାନୀ ଆଉ ପୂଜା ନାନୀଙ୍କ ଘରକୁ ଯାଇନି ତ? ମତେ ଲାଗୁଛି ସେ ସେଇଠି ଥିବ।
ତୁ ଠିକ କହିଲୁ, ହୁଏତ ସିଏ ସେଇଠିକି ଯାଇଥାଇପାରେ। ଚାଲ, ଆମେ ତାଙ୍କ ଘରକୁ ଯାଇ ବୁଝିବା।
ତମେ ହଇରାଣ ହେବା ଦରକାର ନାହିଁ, ତମେ ଘରକୁ ଯାଅ ବାପା, ମୁଁ ଯାଇ ପୂଜା ନାନୀ ଘରେ ଦେଖିବି ନାନୀ ସେଠି ଅଛି କି ନାହିଁ।
ନା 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 ନା, ସ୍ମୃତିକୁ ମୁଁ ନିଜ ଆଖିରେ ନ ଦେଖିଲେ ମୁଁ ଶାନ୍ତିରେ ବସିପାରିବି ନାହିଁ। ଚାଲ, ମୁଁ ତୋ ସାଥିରେ ଯିବି, ଚାଲ।
ଆରେ, ଇଏ ତ ଆମ ସୁପରଷ୍ଟାର ସୌଭାଗ୍ୟ। ଆସନ୍ତୁ ବାବୁ, ଆସନ୍ତୁ। ଆପଣଙ୍କୁ ଆଜି ଆଖି ସାମ୍ନାରେ ଦେଖି ଜୀବନ ଧନ୍ୟ ହେଇଗଲା। ହେଲେ ଆପଣ ଏଇ ବାଟ ଦେଇ କୁଆଡ଼େ ଯାଉଛନ୍ତି?
ମୁଁ ତ ମା ଜାଗ୍ରତି ମାଙ୍କ ମନ୍ଦିରକୁ ଯାଉଛି। ହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଟଙ୍କା ପଇସା ଯାହା ବି କିଛି ଦରକାର ମୁଁ ଆପଣଙ୍କୁ ଦେଇଦେବି, ଆମକୁ ଏଠୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆମକୁ ଟଙ୍କା ପଇସା କିଛି ଦରକାର ନାହିଁ ବାବୁ।
ଟଙ୍କା ପଇସା ଦରକାର ନାହିଁ? ତାହେଲେ କ'ଣ ଦରକାର ଆପଣମାନଙ୍କୁ?
ଆଉ ଯଦି କିଛି ଦରକାର ନାହିଁ, ତାହେଲେ ଆମକୁ ଏମିତି ଅଟକେଇଛନ୍ତି କ'ଣ ପାଇଁ? ଆରେ, ତମକୁ ମୁଁ ଗାଡ଼ି ଭିତରେ ବସି ରହିବା ପାଇଁ କହିଲି, ତମେ ବାହାରୁ କ'ଣ ପାଇଁ ଆସିଲ? କୁହନ୍ତୁ, କୁହନ୍ତୁ, ଆପଣମାନଙ୍କୁ କ'ଣ ଦରକାର?
ଆମକୁ ଏ ଝିଅ ଦରକାର।
ବାପା, ସ୍ୱାତି ନାନୀ କହିଲା ସ୍ମୃତି ନାନୀ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସ୍ମୃତିକୁ ଏବେ ମୁଁ କୋଉଠି ଯାଇ ଖୋଜିବି? ତାର କିଛି ବଡ଼ ଅସୁବିଧା ହେଇନି ତ?
ବାପା, ତମେ ଏମିତି ବ୍ୟସ୍ତ ହୁଅ ନା, ନାନୀର କିଛି ବି ଅସୁବିଧା ହେଇନଥିବ। ଦେଖିବ, ସେ ଭଲରେ ଭଲରେ ଘରକୁ ଫେରି ଆସିବ।
ମଉସା, ସ୍ମୃତି ଉପରେ ଭରସା ରଖନ୍ତୁ, ସେ କେବେ ବି କୌଣସି ଭୁଲ କାମ କରିବନି।
ବିଜୟ, ଏ କଥା କ'ଣ ସତ? ସ୍ମୃତି ସେ ହିରୋ ସହିତ କୁଆଡ଼େ ଗୋଟେ ଚାଲିଯାଇଛି?
ଗାଁ ସାରା ସମସ୍ତେ ଏଇ କଥା କହୁଛନ୍ତି। ଆମେ ଭାବିଲୁ ତୋତେ ଥରେ ପଚାରି ବୁଝି ନେବୁ।
ସ୍ମୃତି କୁଆଡ଼େ ବି ଯାଇନି। ତମେ କ'ଣ ନିଜ ଆଖିରେ ଦେଖିଛ ସେ କା ଗାଡ଼ିରେ ବସି ଯିବାର? ତମେ ମାନେ ମୋ ଝିଅ ନାଁରେ ମିଛ ଦୋଷ ଲଗେଇବା ବନ୍ଦ କର।
ଦେଖନ୍ତୁ, ଆପଣମାନେ ଲୋକମାନଙ୍କ ମନଗଢ଼ା କଥା ଶୁଣିକି ବିଶ୍ୱାସ କରନ୍ତୁନି। ମୋ ନାନୀ ଏମିତି କୌଣସି କାମ କରିନି।
ହଁ ମଉସା, ଆପଣମାନେ ତ ସ୍ମୃତିକୁ ଜାଣିଛନ୍ତି ନା, ସେ କେବେ ବି ଏମିତି କାମ କରିବନି।
ରବି, ତୋ ଭଉଣୀ ନାଁରେ ତୁ ବହୁତ ବଡ଼ ବଡ଼ କଥା କହୁଛୁ, ହେଲେ ମୁଁ ମୋ ନିଜ ଆଖିରେ ଦେଖିଛି ତୋ ଭଉଣୀ ସେ ହିରୋ ଗାଡ଼ିରେ ନିଜେ ବସିକି ଯିବାର। ତୋ ନାନୀ ସେ ହିରୋ ସହିତ ସେ ଗାଡ଼ିରେ ବସି ହସି ହସି କଥା ହଉଥିଲା।
ଏବେ ତମେମାନେ କ'ଣ କହିବ? ଯିଏ ନିଜ ଆଖିରେ ଏ ଦୃଶ୍ୟ ଦେଖିଛନ୍ତି, ସେ କ'ଣ ମିଛ କହୁଛନ୍ତି?
ଛାଡ଼ ଛାଡ଼ ଛାଡ଼, ଝିଅ ତ ଯାହା କଲା କଲା, ଏବେ ତା ବାପା ଭାଇ ଝିଅକୁ ଦୋଷ ଦେବା ବଦଳରେ ଆମକୁ ଗାଳି କରୁଛନ୍ତି। ଛାଡ଼ ଛାଡ଼, ଚାଲ ଚାଲ ଚାଲ।
ତୋ ନାନୀ ସେ ହିରୋ ସହିତ ସେ ଗାଡ଼ିରେ ବସି ହସି ହସି କଥା ହଉଥିଲା। ତୋ ନାନୀ ସେ ହିରୋ ସହିତ ସେ ଗାଡ଼ିରେ ବସି ହସି ହସି କଥା ହଉଥିଲା।
ତୁ ସତ କହୁଛୁ ଟିନା? ସୌଭାଗ୍ୟ ଆମ ଗାଁକୁ ଆସୁଛନ୍ତି? ମୁଁ ଏବେ ସୌଭାଗ୍ୟକୁ ଦେଖିବି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ତମେ ମୋ ଡାକ ଶୁଣିଲ।
ବାପା,
ମୁଁ ସ୍ମୃତି ସପକ୍ଷରେ ଆଉ ପଦୁଟା କଥା ଶୁଣିବାକୁ ଚାହୁଁନି ରବି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ।